ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତ୍ରର ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବ୍ରଜମଣ୍ଡଳକୁ ଦେଖିବା ନିମନ୍ତେ ଆଜି ଅନ୍ତରୀକ୍ଷରୁ ବୁଲୁଛନ୍ତି ଶ୍ରୀ ରାଧାକୃଷ୍ଣ। ଦେବତାମାନେ ଯେତେବେଳେ ଦେଖିଲେ ଯୁଗଳ କିଶୋର ଶ୍ରୀ ରାଧାକୃଷ୍ଣଙ୍କୁ, ତାଙ୍କ ଖୁସିର ସୀମା ଯେପରି ରହିଲା ନାହିଁ। ସମସ୍ତ ଦେବତା ଚାହୁଁଥିଲେ ଯେ ସେମାନେ କିପରି ବ୍ରଜମଣ୍ଡଳରେ ଜନ୍ମ ନେବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତେ କି। କେବଳ ଏମାନେ ନୁହନ୍ତି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ସମସ୍ତଙ୍କର ଏହା ହିଁ ଅଭିଳାଷ ଥିଲା। ସମସ୍ତ ଦେବ ଦେବୀ ଚାହୁଁଥିଲେ ବ୍ରଜମଣ୍ଡଳରେ ଜନ୍ମ ନେବାର ସୌଭାଗ୍ୟ ପ୍ରାପ୍ତି ନିମନ୍ତେ। ସେ ଅଷ୍ଟସଖୀମାନଙ୍କ ସଖୀ ମଧ୍ୟ ହେଉନା କାହିଁକି, ସେ ସବୁର ସୌଭାଗ୍ୟ ଯେପରି ପାଇବା ପାଇଁ ସମସ୍ତେ ବ୍ୟାକୁଳ। ଏତେ ଲମ୍ବା ଧାଡ଼ି କାହିଁ ଲାଗି ରହିଛି? ଶ୍ରୀରାଧା ପଚାରିଲେ ଶ୍ରୀକୃଷ୍ଣଙ୍କୁ। ଏମାନେ ବଦ୍ରିନାଥ, କେଦାରନାଥ, ରାମେଶ୍ୱରମ, ହରିଦ୍ୱାର ଏମିତି ଅନେକ ତୀର୍ଥ ସବୁ। କେବଳ ଅନେକ ତ ନୁହନ୍ତି, ଅନନ୍ତ ତୀର୍ଥ ସବୁ ତୁମ ଆସିଛନ୍ତି ତୁମକୁ ପ୍ରାର୍ଥନା କରିବାକୁ। ଆଉ ଏମାନଙ୍କ ପ୍ରାର୍ଥନା ଏହା ହେଲା କି ବର୍ଷାନା ନିକଟବର୍ତ୍ତୀ ସ୍ଥାନମାନଙ୍କରେ ଏମାନଙ୍କୁ କିପରି ସ୍ଥାନ ମିଳିଯିବ ଏବଂ ତେବେ ଯାଇ ତୁମ କୃପା ପ୍ରସାଦ ସେମାନଙ୍କୁ ପ୍ରାପ୍ତ ହୋଇପାରିବ, ଯେବେ ତୁମେ ଅବତରଣ ନେବ ସେଠାରେ। ନଚେତ୍ ପାପୀମାନଙ୍କ ପାପ ଧୋଉ ଧୋଉ ତୁମ ପ୍ରେମାନନ୍ଦରୁ ସବୁ ତୀର୍ଥମାନେ ପୁଣି ଯେପରି ବଞ୍ଚିତ ହୋଇଯିବେ ଯେ। ଉଚ୍ଚ ସ୍ୱରରେ ସମସ୍ତ ଦେବତାଗଣ ଜଗତର କଲ୍ୟାଣ ନିମନ୍ତେ ଯୁଗଳ କିଶୋର ମନ୍ତ୍ର ପାଠ କଲେ। ସମସ୍ତେ ପ୍ରସନ୍ନ ଅଛନ୍ତି, କାହିଁକି ବା ନ ହେବେ? ଶ୍ରୀ ରାଧା ଆଉ କୃଷ୍ଣ ଅବତରଣ ନେବେ ପୃଥିବୀ ପୃଷ୍ଠରେ। ଶ୍ରୀ ରାଧା ପ୍ରସନ୍ନ ହୋଇ ସବୁଆଡ଼େ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଯେଉଁଆଡ଼େ ଦୃଷ୍ଟି ପଡ଼ୁଛି ଶ୍ରୀରାଧାଙ୍କର, ସମସ୍ତେ ଯେପରି ଧନ୍ୟ ଧନ୍ୟ ହୋଇଯାଉଛନ୍ତି। ବ୍ରଜମଣ୍ଡଳ ଦର୍ଶନ କରିବାର ଅଛି, ଏହା ହିଁ ଶ୍ରୀରାଧାଙ୍କର ଇଚ୍ଛା। ତେବେ ଚାଲ, ଶ୍ୟାମସୁନ୍ଦର ହସିକି କହିଲେ ଏବଂ କିଛି କ୍ଷଣ ମଧ୍ୟରେ ବ୍ରଜମଣ୍ଡଳ ପ୍ରକଟ ହୋଇଗଲା। ଦେଖ ତ ଏବେ, ଏହା ହିଁ ବ୍ରଜମଣ୍ଡଳ ଅଟେ। ଅନ୍ତରୀକ୍ଷରୁ ଦେଖୁଥିଲେ ଶ୍ରୀରାଧା। ଏ ହେଉଛି ଯମୁନା, ଶ୍ରୀକୃଷ୍ଣ କହିଲେ। ଯମୁନାକୁ ଦେଖି ଆନନ୍ଦିତ ହୋଇଉଠିଲେ ଶ୍ରୀରାଧା। ଆଉ ଏ ହେଉଛି ଗିରିରାଜ ଗୋବର୍ଦ୍ଧନ ଏବଂ ଏହା ହେଉଛି ବ୍ରଜର ରାଜଧାନୀ ମଥୁରା। କହୁ କହୁ ସବୁ ଯେପରି ପ୍ରକଟ ହୋଇଯାଉଥିଲା। ଦେଖ ଶ୍ରୀରାଧା, ଏ ହେଉଛନ୍ତି ମହାରାଜା ସୁରସେନ। ଏହାଙ୍କ ଘରେ ପୁତ୍ର ହୋଇଛନ୍ତି ବସୁଦେବ, ଯିଏକି ମୋର ପିତା ହେବେ। ହାତ ଯୋଡ଼ିକି ଶ୍ରୀରାଧା ପ୍ରଣାମ କଲେ। ଆଉ ଏଠି ଦେଖ ଗୋକୁଳ ସୁନ୍ଦର ଅଟେ ନା? ହଁ, ବହୁତ ସୁନ୍ଦର, ଶ୍ରୀରାଧା କହିଲେ। ଅନେକ ପ୍ରକାର ଫୁଲ, ଫଳ, ଲତା, ତମାଳ ବନ, ଘନ ବନ, ବନର ମାଦକତା ଯେପରି ଚାରିଆଡ଼କୁ ବ୍ୟାପି ଯାଉଛି। ଦେଖ, ଗୋକୁଳରେ ବି ଆନନ୍ଦ ଉତ୍ସବ ଚାଲିଛି। ଏଠି ମଧ୍ୟ କେହି ଜନ୍ମ ନେଇଛନ୍ତି। ସେ ହେଲେ ପର୍ଜନ୍ୟ ଗୋପ, ଗ୍ରାମର ମୁଖିଆ ସେ। ଏହାଙ୍କ ଅଷ୍ଟପୁତ୍ର ହୋଇସାରିଛନ୍ତି। ଏବେ ଯିଏ ଜନ୍ମ ନେଉଛନ୍ତି ସେ ତାଙ୍କ ନବମ ପୁତ୍ର, ଯିଏ ମୋ ବାବା ହେବେ, ନନ୍ଦ ବାବା। ଏଠି ଦେଖ ଦେଖ ତୁମ ଜନ୍ମଭୂମି ବର୍ଷାନା। ଆରେ ଏଠି ବି ଚାଲିଛି ମା ଆନନ୍ଦ ମହୋତ୍ସବ। କେତେ ପ୍ରେମପୂର୍ଣ୍ଣ ଲୋକ ଅଛନ୍ତି ଏଠାରେ। ଏଠି ବୋଧେ କାହାର ଜନ୍ମ ଉତ୍ସବ ଚାଲିଛି। ମହିଭାନୁଙ୍କ ପୁତ୍ର ବୃଷଭାନୁ, ଯିଏକି ସୂର୍ଯ୍ୟଙ୍କ ଅବତାର ଏବଂ ଏ ହିଁ ତୁମର ପିତା ହେବେ। ଏହିପରି ଭାବରେ ଉଭୟ ଯୁଗଳ କିଶୋର ବର୍ଷାନାକୁ ପ୍ରଣାମ କଲେ। ଆମମାନଙ୍କୁ ବି ବର୍ଷାନା ଧାମରେ ସ୍ଥାନ ମିଳିବ ନା? ହଁ ହଁ, ରାଧାରାଣୀ କହିଲେ। ସବୁ ତୀର୍ଥ ସ୍ଥାନମାନଙ୍କୁ ବର୍ଷାନାର ଉତ୍ତର ପାର୍ଶ୍ୱରେ ବଦ୍ରିନାଥ ଆପଣଙ୍କ ନିବାସ ରହିବ। ନିଜ ପାଖରେ କେଦାରନାଥଙ୍କୁ ସ୍ଥାନ ଦେଲେ। ବର୍ଷାନାର ରେଣୁରେ ରାମେଶ୍ୱରମ ତୀର୍ଥସ୍ଥାନ ହୋଇଉଠିଲା। ଗୋପୀମାନେ ଯେଉଁଠାରେ ପାଦ ରଖିବେ ସେ ସ୍ଥାନ ହୋଇଯିବ ହରିଦ୍ୱାର। ସମସ୍ତ ତୀର୍ଥଙ୍କୁ ପ୍ରସନ୍ନ କଲା ପରେ ଅନ୍ୟ ସବୁ ଦେବଗଣଙ୍କ କଥା, ସେମାନେ କ'ଣ କ'ଣ ବର ମାଗିଲେ, ଶ୍ରୀ ରାଧା କ'ଣ ସେମାନଙ୍କୁ କହିଲେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜି ଏତିକି, ଧନ୍ୟବାଦ।
ନମସ୍କାର।